ଦଶମ ଶ୍ରେଣୀ MCQ। ଏହି ପ୍ରଶ୍ନ 90% ଛାତ୍ର ଭୁଲ କରନ୍ତି। ଚଲନ୍ତୁ 10 ସେକେଣ୍ଡରେ ସଠିକ ଉତ୍ତର ଦେଖିବା।
ପ୍ରଶ୍ନଟି ହେଉଛି, ସୋଡିୟମ ଏସିଟେଟ୍ ଦ୍ରବଣର pH କେତେ ହେବ? ଆଉ ବିକଳ୍ପଗୁଡ଼ିକ ହେଲା ଏ 0, ବି 7ରୁ ଅଧିକ, ସି 7ରୁ କମ୍ ଏବଂ ଡି 7।
ଆମେ ଯଦି ସୋଡିୟମ ଏସିଟେଟ୍ CH3CONa କଥା ଦେଖିବା, ଏହା ତିଆରି ହୋଇଛି ଦୁଇଟା ଜିନିଷରୁ। ଗୋଟେ ହେଲା ସୋଡିୟମ ହାଇଡ୍ରୋକ୍ସାଇଡ୍, ଯାହାକି ଗୋଟେ ବହୁତ ଶକ୍ତିଶାଳୀ କ୍ଷାର।
ଆଚ୍ଛା, NaOH।
ଏକଦମ ଠିକ୍। ଆଉ ଅନ୍ୟଟି ହେଲା ଏସିଟିକ୍ ଏସିଡ୍ CH3COOH, ଯାହା ଗୋଟେ ଦୁର୍ବଳ ଅମ୍ଳ।
ଓହୋ, ତେବେ ଗୋଟେ ସବଳ ଆଉ ଗୋଟେ ଦୁର୍ବଳ।
ହଁ।
ତାହେଲେ ଏହାର ଅର୍ଥ ହେଲା, ଯେହେତୁ ଦ୍ରବଣଟି କ୍ଷାରୀୟ ହୋଇଗଲା, ତେଣୁ ଏହାର pH ମୂଲ୍ୟ 7ରୁ ଅଧିକ ହେବ।
ବି ସୋଡିୟମ, ସି ରୂପା ଆଉ ଡି ତମ୍ବା। ଆଚ୍ଛା।
ସୋଡିୟମ ଏକ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ଧାତୁ। ଏହା ବାୟୁ କିମ୍ବା ପାଣି ସଂସ୍ପର୍ଶରେ ଆସିଲେ ଏଥିରେ ନିଆଁ ଲାଗିଯାଏ।
ବାବରେ!
ହଁ, ସେଥିପାଇଁ ତାକୁ ସୁରକ୍ଷିତ ରଖିବା ପାଇଁ କିରୋସିନରେ ବୁଡ଼ାଇ ରଖାଯାଏ। ଏବେ ପ୍ରଶ୍ନଟି ହେଉଛି, ଏଇ ଯୋଉ ଚାରୋଟି ଧାତୁ ଦିଆଯାଇଛି, ସୁନା, ତମ୍ବା, ସୋଡିୟମ ଆଉ ପୋଟାସିୟମ, ଏମାନଙ୍କ ଭିତରୁ କେଉଁଗୁଡ଼ିକୁ ବୈଦ୍ୟୁତିକ ଶୋଧନ ପ୍ରଣାଳୀରେ ଶୁଦ୍ଧ କରାଯାଏ?
ଏହି ପ୍ରଣାଳୀ ତମ୍ବା ମାନେ Cu ଆଉ ସୁନା Au ଏମାନଙ୍କ ପରି କମ୍ ପ୍ରତିକ୍ରିୟାଶୀଳ ଧାତୁ ପାଇଁ ବହୁତ ଭଲ କାମ କରେ।
ଆମ ପାଖରେ ଚାରିଟା ହାଇଡ୍ରୋକାର୍ବନ ଅଛି, C4H10, C4H6, C4H8 ଆଉ C6H।
C6H6 ମାନେ ହିଁ ଗୋଟେ 6 କାର୍ବନ ରିଙ୍ଗ। ତେଣୁ ଏଇଟା ତ ଆମ ଉତ୍ତର ନୁହେଁ। ଏହାକୁ ତାଲିକାରୁ ବାହାର କରିଦେବା।
ଠିକ୍। ତାପରେ ଆସିଲା C4H8। ସାଇକ୍ଲୋଆଲକେନ୍ ପାଇଁ ଗୋଟେ ସାଧାରଣ ସୂତ୍ର ଅଛି, CnH2n।
ହଁ, ଅଛି।
ଯଦି ଆମେ ସେଇ ନିୟମଟା ଏଠି ଲଗେଇବା, n is equal to 4, ତେବେ 2n is equal to 8 ହେବ। ତାମାନେ ଏଇଟା ନିୟମ ମାନୁଛି।
ଠିକ୍, ଏଇଟା ସେଇ ସୂତ୍ରରେ ଫିଟ୍ ହେଉଛି।
ତେବେ ଏହା ଏକ ରିଙ୍ଗ ହୋଇପାରିବ, ସାଇକ୍ଲୋବ୍ୟୁଟେନ୍ ପରି।
ଏକଦମ। କିନ୍ତୁ ଏଇଠି ଆଉ ଗୋଟେ କଥା ଅଛି, C4H8ର ଦୁଇଟା ରୂପ ଥାଇପାରେ।
ଓହୋ।
ହଁ, ଏହା ସାଇକ୍ଲୋବ୍ୟୁଟେନ୍ ମାନେ ଗୋଟେ ବନ୍ଦ ଶୃଙ୍ଖଳା ହୋଇପାରେ କିମ୍ବା ଏହା ବ୍ୟୁଟିନ୍, ଗୋଟେ ଖୋଲା ଶୃଙ୍ଖଳା ମଧ୍ୟ ହୋଇପାରେ।
ଆଚ୍ଛା, ପ୍ରଶ୍ନଟି ହେଲା, ସାଇକ୍ଲୋପେଣ୍ଟେନ୍ର ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୁଏ? ଆଉ ସମ୍ଭାବ୍ୟ ଉତ୍ତର ବି ଅଛି, ଏ 20, ବି 25, ସି 30 ଏବଂ ଡି 40।
ଆସିଲା ସାଇକ୍ଲୋ।
ସାଇକ୍ଲୋ ମାନେ ତ ରିଙ୍ଗ, ଗୋଟେ ବଳୟ ପରି।
ଏକଦମ ଠିକ୍। ତାପରେ ଆସିଲା ପେଣ୍ଟ। ପେଣ୍ଟର ଅର୍ଥ ହେଉଛି 5।
ହଁ, ଯେମିତି ପେଣ୍ଟାଗନ୍। ତେବେ ଏଥିରେ ପାଞ୍ଚଟି କାର୍ବନ ପରମାଣୁ ଅଛି।
ହଁ, ଆଉ ଶେଷରେ ଏନ୍। ଏନ୍ ଆମକୁ କହୁଛି ଯେ ଏହା ଏକ ଆଲକେନ୍, ମାନେ ଏଥିରେ ଥିବା ସବୁ କାର୍ବନ କାର୍ବନ ବଣ୍ଡ ହେଉଛି ଏକକ ବଣ୍ଡ, କୌଣସି ଦୁଇ ବଣ୍ଡ ନାହିଁ।
କଥାଟା ଆହୁରି ସ୍ପଷ୍ଟ ହୋଇଗଲା। ତେବେ ବର୍ତ୍ତମାନ ଆମକୁ ମୋଟ ବନ୍ଧ ସଂଖ୍ୟା ଗଣିବାକୁ ପଡ଼ିବ।
ହଁ।
ରିଙ୍ଗ ଭିତରେ ପାଞ୍ଚଟି କାର୍ବନ ଅଛନ୍ତି, ତେଣୁ ସେମାନଙ୍କ ଭିତରେ ପାଞ୍ଚଟି କାର୍ବନ କାର୍ବନ ବନ୍ଧ।
ଠିକ୍।
ଆଉ ପ୍ରତ୍ୟେକ କାର୍ବନ ସହ ଦୁଇଟି ହାଇଡ୍ରୋଜେନ, ମାନେ 10ଟି କାର୍ବନ ହାଇଡ୍ରୋଜେନ ବନ୍ଧ। ତେବେ ମୋଟ ଉପରେ 5 ଯୁକ୍ତ 10, 15ଟି ବନ୍ଧ।
ବାସ୍।
ତାହେଲେ ସମୁଦାୟ ଇଲେକ୍ଟ୍ରନ ସଂଖ୍ୟା ହେବ 15 ଗୁଣନ 2, 30।